ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଆପଣମାନଙ୍କୁ ମୋ ବ୍ଲଗ୍କୁ ଢେର ସାରା ସ୍ୱାଗତ। ସକାଳୁ ସକାଳୁ ବର୍ତ୍ତମାନ ବାଜି 5:30। ମୁଁ ଟି ବ୍ରିଜ୍ରେ ପଳାଇ ଆସିଛି ନୀତିଦିନିଆ ରୁଟିନ୍ରେ। ସବୁଦିନ ସେଥିପାଇଁ ଭିଡ଼ିଓ ଦେଖେଇ ପାରୁନି। କ'ଣ ସେଇ ଟି ବ୍ରିଜ୍ ଦେଖିବା। ଆଜି ହେଉଛି ବଡ଼ ଓଷା। ଆଜି ଆମର ବୈଦ୍ୟନାଥଙ୍କ ପୀଠରେ ପୁରା ବହୁତ ବଡ଼ ଆକାରରେ ହେବ। କାରଣ ବଡ଼ ଓଷା ସେଇଠି ହୁଏ ଯେଉଁଠି ଧବଳେଶ୍ୱର ଥାଆନ୍ତି। ଆଉ ଧବଳେଶ୍ୱରଙ୍କର ଏଇଟା ହେଉଛି ସବୁଠୁ ବଡ଼, ମାନେ ବଡ଼ ଓଷା, ମାନେ ଯେତେ ସବୁ ଓଷା ଭିତରେ ସବୁଠୁ ଏଇଟା ବଡ଼ ବୋଲି ଏଇଟାକୁ ବଡ଼ ଓଷା ମଧ୍ୟ କୁହନ୍ତି। ଆମ ଧବଳେଶ୍ୱରଙ୍କ ଠି ହୁଏ। ଆଉ ଆମ ବୈଦ୍ୟନାଥଙ୍କ ପୀଠରେ ଧବଳେଶ୍ୱର ଅଛନ୍ତି, ଆଉ ସେଇଠି ବି ବଡ଼ ଓଷା ଭୋଗ ହୁଏ। ମଣ୍ଡା ପିଠା ସବୁ ହୁଏ କି ଯେଉଁ ଯାଉ ଭୋଗ ହୁଏ, ଏମିତି ସବୁ ହୁଏ। ମୁଁ ଦେଖେଇବି ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ। ଏଇଥିରେ ଯେହେତୁ ବହୁତ ବଡ଼ ହେଇଯିବ, ସେଥିପାଇଁ ଆଉ ଗୋଟେ ବ୍ଲଗ୍ରେ ବଡ଼ ଓଷା ସ୍ପେଶାଲ୍ ଭିଡ଼ିଓ ଦେଖିବେ। ଆଜି ଦିନରେ ଆହୁରି ଗୁଡ଼ାଏ କାମ ଅଛି। ଆଜି ଗୋଟେ ଜଳସାଇ ଅଛି, ସେଠିକି ଯିବାର ବି ଅଛି। ସାଙ୍ଗର ଜଳସାଇ କରୁଛନ୍ତି, ତ ସେଥିପାଇଁ ଯିବାର ଅଛି। ଟିକେ ଏବେ ମର୍ଣ୍ଣିଂ ୱାକ୍ ସରିଯାଉ, ଯାହା ହେବ ସବୁ। ଆଉ ସିଂହନାଥଙ୍କ ଯେଉଁ ରୋଡ଼ଟା ଅଛି ଏପଟକୁ ଯିବା ପାଇଁ, ଟିର ଲାଞ୍ଜ, ସେଇଆଡ଼େ ବର୍ତ୍ତମାନ ଯିବାକୁ ପଡ଼ିବ। ଯାଇକି ଦେଖିବା। ଆକ୍ଚୁଆଲି ପଞ୍ଚୁକ ଯେହେତୁ ଚାଲିଛି, ଲୋକମାନେ କେତେ ଅଛନ୍ତି ମନ୍ଦିରରେ। ମୁଁ ତ ଗାଧେଇନି, ମନ୍ଦିର ଭିତରକୁ ଯାଇପାରିବିନି, ବଟ୍ ଯାଇକି ଦେଖେଇ ପାରିବି କି? ଆଜି ଟିକେ ଯାଇକି ଦେଖିବା। ଭଳିଆ ପୁରା କୁହୁଡ଼ି କୁହୁଡ଼ି ଚାରିଆଡ଼େ ହେଇଛି, ଜଣା ପଡ଼ୁନି ସେପଟେ। ଆକ୍ଚୁଆଲି ଏଇଟା ହାତିଆ ପାହାଡ଼, ଏପଟଟା ଗୋପୀନାଥପୁର। ଆମେ ଏପଟେ ଯାଉଛୁ ସିଂହନାଥଙ୍କୁ ବର୍ତ୍ତମାନ। ସବୁ କାରରେ ପଳେଇ ଆସୁଛନ୍ତି ଲୋକମାନେ ଦର୍ଶନ କରିବା ପାଇଁ। ଏତେ ସକାଳୁ ସକାଳୁ ହାଜର ହେଇଗଲେ। ଲୋକ ଏତେ ଆସିନାହାନ୍ତି ଯେତିକି ଭାବୁଥିଲି ମୁଁ। ଦେଖିବା, ତଳେ ଗଲେ ଜଣାପଡ଼ିବ କେତେ ଅଛନ୍ତି ନା ଅଛନ୍ତି। ଚାରିଆଡ଼େ ଗଛପତ୍ର ଲାଗି ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ଲୋକ ଅଛନ୍ତି କିଛି, ବହୁତ ଲୋକ ନାହାନ୍ତି ଯଦିଓ ଅଛନ୍ତି କିଛି ଲୋକ। ଏଠି ପଛରେ ବି କିଛି ଲୋକ ସବୁ କାରରେ ଆସିଲେ। ଫାଇନାଲି ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ଅଛନ୍ତି କିଛି ଲୋକ ଯେ। ଆକ୍ଚୁଆଲି ଭାବନା ଥିଲା ଯେ ବହୁତ ଲୋକ ଆସିଥିବେ ବୋଲି, କାହିଁ ଏତେ ବି ଲୋକ ଆସିନାହାନ୍ତି ଏତେ ସକାଳୁ। ଆଉ ଦୂର ବାଟ ମଧ୍ୟ। ଯିଏ ଆସିବା କଥା ଗାଡ଼ିରେ ଆସୁଛନ୍ତି, ବାଇକ୍ରେ ହୁଅନ୍ତୁ କି କାରରେ ଆସୁଛନ୍ତି, ଦୂର ବାଟରୁ ଯେଉଁମାନେ ଆସୁଛନ୍ତି। ଆଉ କିଛି ଲୋକ ବାଇକ୍ରେ ଆସୁଛନ୍ତି, ତେଣୁ ସବୁ ବେଶୀ ଗହଳି ନାହିଁ। ଆଜି ଯେହେତୁ ବଡ଼ ଓଷା, ବୈଦ୍ୟନାଥଙ୍କଠି ବହୁତ ଭିଡ଼ ହେବ ସନ୍ଧ୍ୟାରେ। ଫାଇନାଲି ଆସିକି ପହଞ୍ଚିଗଲି ଏବେ ମନ୍ଦିରରେ। ଆଉ ଏଇଠି ଜଳସାଇ ହେବ ଏ ମନ୍ଦିରରେ। ଏଇଟା ହେଉଛି କେନ୍ଦୁପଲ୍ଲୀ। ଆଉ କେନ୍ଦୁପଲ୍ଲୀରେ ସାଙ୍ଗର ଜଳସାଇ ହେବ ଠାକୁରଙ୍କ ପାଖରେ। ଚାଲିଲୁ, ଏବେ ମନ୍ଦିର ଭିତରକୁ ଯିବା। ଏ ହେଉଛି କେନ୍ଦୁପଲ୍ଲୀ ମନ୍ଦିର, ଶିବ ମନ୍ଦିର।
ଯେ ତାକୁ ତା ପୁତ୍ର ନାମ ମେଘାସ୍ୱାଦୀ ଦୃଢ଼ମାନ, ତାର ସନ୍ତତି ଅନିଷ୍ଟକର୍ମ, ତାର ପୁଅ ତା ପୁତ୍ର।
କାର୍ତ୍ତିକ ମାସ ପାଇଁ ଏଠି ସବୁ ଚାଲିଛି, ଯେହେତୁ ଆଜି ବଡ଼ ଓଷା ମଧ୍ୟ।
ତା ସୁତ ନାମ ଯେ ଚକର ତହୁଁ ଜାତ।
ତା ସୁତ ନାମ ଗୋସାରୀ ଶୁଣ, ତାର ସନ୍ତତି ତା ସୁତ ନାମ ଗୋମତୀ ଜୟ ପୁରୁଷ ମାନ, ତାର ସନ୍ତତି ତା ସୁତ ନାମ ମେଦଧୀରା, ତା ସନ୍ତତି ରକ୍ତଧୀରା ରାଜା ପୁତ୍ର ନାମ ତାର ବିଜୟ, ତାହାର କୁମାର ଭାବ ତାର ସନ୍ତତି ତା ପୁତ୍ର ନାମ ଜଗମତି। 30 ପୁରୁଷ ଆନନ୍ଦେ ରାଜନ ହେବେ ଶେଷ ସନ୍ଦେ 400 ସପନ ବଡ଼ି ମତ କଲେ ରାଜବିଧି ପରନ୍ତରେ ଯଥାସନ ବୃତାର କରିଲେ ଗୁଣ ଶବ୍ଦ ଆବେଶ ରାଜାରେ ଦଶ ଗର୍ଭ ଅଭିଷେକ ପୁଣି ସେ ଗୁରଣ୍ଡକ ବଂଶ ହୋଇବେ ସେ 10 ପୁରୁଷ ଏଣୁ ସକଳ ଧର୍ମ ଜୀବ ବର୍ଣ୍ଣ ଆଚାର ନ ରହିବ ଏ ଅନ୍ତିମ ନାମ ବୋଲ ପୃଥିବୀ ହୋଇବେ ଶେଷଲ 11 ପୁରୁଷ ରାଜନ ହୋଇ ବଲ ସେଣ କେତୁ ଅନ୍ତରେ ନବର କଳିକା ନାମେ ନଗର ଭୂତନନ୍ଦ ରାଜା ହେବ ଦ୍ୱିତୀୟ।
ହନୁମାନ ମନ୍ଦିର।
ରାଜନ କରିବ ବ୍ରତ ସେ ପାଳନ ତାହାର ଭାଇର।
ଅଭିଷେକ ପୁଣି ସେ ଗୁରଣ୍ଡକ ବଂଶ ହୋଇବେ ସେ 10 ପୁରୁଷ ଏଣୁ ସକଳ ଧର୍ମ ଜୀବ ବର୍ଣ୍ଣ ଆଚାର ନ ରହିବ ଏ ଅନ୍ତିମ ନାମ ବୋଲ ପୃଥିବୀ ହୋଇବେ ଶେଷଲ 11 ପୁରୁଷ ରାଜନ ହୋଇ ବଲ ସେଣ କେତୁ ଅନ୍ତରେ ନବର କଳିକା ନାମେ ନଗର ଭୂତନନ୍ଦ ରାଜା ହେବ ଦ୍ୱିତୀୟ।
ହନୁମାନ ମନ୍ଦିର।
ରାଜନ କରିବ ବ୍ରତ ସେ ପାଳନ ତାହାର ଭାଇର।
ଭୋଜି ପାଇଁ ସବୁ ପ୍ରସ୍ତୁତ ଚାଲିଛି ଏବେ। ମାଉସୀ କାଟୁଛନ୍ତି ପରିବା। ଏବେ ଟିକେ ପରିବା କାଟି ନେବା।
ମୁଁ ନେଇକି ଛାଡ଼ିକି ଆସିବି ବାଟ ଦେଖିବି।
ଷ୍ଟାର୍ଟ ହେଇଗଲା ରୋଷେଇ। ପ୍ରଥମେ ତେଲ ପକାଇ ଦେଇଛନ୍ତି, ତାପରେ ଚିନି ପଡ଼ିଯାଇଛି, ତାପରେ ପଡ଼ିଗଲା ଜିରା, ଶୁଖିଲା ଲଙ୍କା। ଏଇଟା କ'ଣ ପଡ଼ିଲା? ହୁଁ, ଆଉ ବାକି ଗୁଡ଼ା ତ ସେଇ ଜିରା ନା। ତାପରେ ଭୃସଙ୍ଗ ପତ୍ର। ଏଇଟା କ'ଣ ହେବ? ଖଟା ତରକାରୀ। ଭୃସଙ୍ଗ ପତ୍ର କ'ଣ ପକାଇଦେଲ? ହଉ ଦେଖ। ତାପରେ ପଡ଼ିଗଲା ଅଦା। ଘାଣ୍ଟିଲ, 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 ଘାଣ୍ଟିଲ। ଅଦା ଆହୁରି ଗୋଟା ହେଇଗଲା, ପାଣି ବାହାରିଗଲା ଯୋଉ ମୋ ଆଖିରେ ପଡ଼ିଲା, ଆଉ ମୁଁ କଲିନି। ଅଦା ପରେ ପଡ଼ିଯିବ କ'ଣ? ଶୁଖିଲା ଲଙ୍କା, chilli powder. Red chilli powder. ତାର ଘାଣ୍ଟିଲେ, ଘାଣ୍ଟିଲେ, ଘାଣ୍ଟିଲେ। ତାପରେ Kashmir chilli, red chilli, Kashmir chilli. ଓ, ରେଡ୍ ଚିଲି ଦୁଇଟା ଆଗ ପଡ଼ିଗଲା ନା, ରାଗ ଲଙ୍କା ଦୁଇଟା। ମାଉସୀ, ଧନିଆ ପତ୍ର କାଟିଦେଲେନି। ହୁଁ। ଏଇଟା ପୁଣି କ'ଣ ପଡ଼ିଲା? କେତେଟା ଲଙ୍କା, କେତେ ଲଙ୍କା ପଡ଼ିଲା? ପ୍ରଥମେ କାଶ୍ମୀର ଲଙ୍କା ପଡ଼ିଥିଲା। ଓହୋ, ଏଇଟା ରାଗ ଲଙ୍କାଟା ବାସ୍ନା ହେଲା। ହଳଦୀ ପଡ଼ିଲା। ତାପରେ ପୁରା ଘାଣ୍ଟିଲେ ଆଉ ଘାଣ୍ଟ ଘାଣ୍ଟ, ମସଲା କିଛି
କିନ୍ତୁ କଞ୍ଚା ଲଙ୍କା 7-8ଟା ଖଣ୍ଡେ କି 10ଟା ଖଣ୍ଡେ ଗୋଟାଏ କରି ଟିକେ ଟିକେ।
ଭାଙ୍ଗିକି ନା ଦି ଫାଳ କରିକି?
ଟିକେ ଛିଣ୍ଡା ହେଇଗଲେ ଗୋଟା।
ଗୋଟା ନୁହଁ। ଏଇଟା କ'ଣ ଜିରା ଗୁଣ୍ଡ, ଧନିଆ ପାଉଡ଼ର।
ଭାତ ଡାଲମା ଖଟା।
ଏଟା
ଆଉ ଗ୍ୟାସ୍ ଗୋଟେ କଣ ହବ ଯେ ଯାଇକି ଆଣିବାକୁ।
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ।
ତରକାରୀଟା ହବ। ଆରେ ହେଲେ କାହା ଘରୁ ଆଣିନଥାନ୍ତା।
କସ୍ତୁରୀ ମେଥି। ସ୍ପାଇସି ପାଇଁ ପଡ଼ିଗଲା ଲଙ୍କା। ମସଲାଟା ପୁରା କେତେ ନାଲି ହେଇଗଲା। ମାନେ ଏତିକି ନାଲି ଯଦି ରାଗ ଲାଗୁଥାନ୍ତା, କେହି ଖାଆନ୍ତେନି। ମୁଁ କହିଲି, ଏତିକି ନାଲିରେ ଯଦି ରାଗ ହଉଥାନ୍ତା, କିଏ ଖାଇବ? ଜଳିଯିବ ମୁଣ୍ଡ। ତାପରେ ପଡ଼ିବ ସ୍ପେଶାଲ ଜିନିଷଟା, କସ୍ତୁରୀ ମେଥି। କରି ମସଲା ପଡ଼ିଗଲା। ଆଉ ଗୋଟେ ମଧ୍ୟ କରି ମସଲା ପଡ଼ିଗଲା। ଏବେ ଅଲମୋଷ୍ଟ ମସଲା ରେଡ଼ି। ତାପରେ ପରିବା ପଡ଼ିକି ଘଣ୍ଟା ହେବ। ଟମାଟୋ ପକା ହେଲା, ଘାଣ୍ଟା ହେଲା। ଏତିକି ଟମାଟୋ? ହଁ, ତରକାରୀ ପାଇଁ ଯେ ତରକାରୀ।
ନଡ଼ିଆ ପରା କରୁଣା।
ମସଲା ପରେ ଏବେ ଡାଲି ପଡ଼ିଗଲା ଏଥିରେ। ତାପରେ ପରିବା ପଡ଼ିବ ନା? ଏଇଟା କ'ଣ ସିଝିଗଲା ପରେ ନା କିଛି ସମୟ ପରେ ନା ସାଙ୍ଗେ ସାଙ୍ଗେ?
ପାଣି ଫୁଟିଲେ ପରେ।
ଓ, ପାଣି ଫୁଟିଲେ।
ଆଉ ଗୋଟେ
ପରିବା ପଡ଼ିଲା। ମସଲା ଟିକେ ଫୁଟିଗଲା ପରେ ପରିବା ପଡ଼ିଲା।
ହେଲା।
ହୁଁ।